କଟକରେ ଏବେ କ୍ରିକେଟର ମାହୋଲ, ଆଉ ଏ କ୍ରିକେଟର ମାହୋଲକୁ ରଙ୍ଗୀନ କରିବା ପାଇଁ କଲିକତା ଓ ବିହାରରୁ କିଛି ବ୍ୟବସାୟୀମାନେ ଆସି ପହଞ୍ଚିଛନ୍ତି। ମୋ ପଛରେ ଆପଣ ଦେଖିପାରୁଥିବେ, ଯେଉଁ ବ୍ୟବସାୟୀମାନେ ଆସି ପହଞ୍ଚିଛନ୍ତି, ଜର୍ସି ବିକ୍ରି କରୁଛନ୍ତି, ଖାସ୍ କରି ଟିମ୍ ଇଣ୍ଡିଆର ଜର୍ସି। ଟିମ୍ ଇଣ୍ଡିଆର ଜର୍ସି ଏମାନେ ବିକ୍ରି କରୁଛନ୍ତି ଏବଂ ଯେଉଁ ଟିମ୍ ଇଣ୍ଡିଆର ଜର୍ସି ରହିଛି ବ୍ଲୁ, ଏଇ ଟିମ୍ ବ୍ଲୁ ବା ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଷ୍ଟାଡ଼ିୟମ୍ ଭିତରେ ଏଇଭଳି ଜର୍ସି କିଣିକି ସବୁ କ୍ରିକେଟ ପ୍ରେମୀମାନେ ଯାଉଛନ୍ତି। ଯେଉଁମାନେ କ୍ରିକେଟ ଖେଳ ଦେଖିବାକୁ ଯିବେ, ଏଇସବୁ ବ୍ୟବସାୟୀମାନେ ଆସି ପହଞ୍ଚନ୍ତି ଏବଂ ଯେଉଁମାନେ କ୍ରିକେଟ ଖେଳିବା ପାଇଁ ଯିଏ ଦେଖିବା ପାଇଁ ଯିବେ, ସେମାନେ ଏଇସବୁ ଜର୍ସି କିଣିକି ଯାଉଛନ୍ତି। ଏଠି କିଛି କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଏ ଜର୍ସି କିଣିକି ଯେଉଁ ନେଉଛନ୍ତି, ଟିମ୍ ଇଣ୍ଡିଆର ଜର୍ସି କିଣିକି ନେଉଛନ୍ତି, କ'ଣ ଆପଣଙ୍କର ଆ ପଛରେ ଉଦ୍ଦେଶ୍ୟ ରହିଛି ଏବଂ କେମିତି ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ ସେଠି ରହିକି?
ଆଜ୍ଞା। ମେନ୍ ତ ବିରାଟ କୋହଲି ଆଉ ରୋହିତ ଶର୍ମା ପାଇଁ ଆମେ ଫ୍ୟାନ୍ ସବୁ ଯାକ, ସେଥିପାଇଁ ବେଶୀ ଏନକରେଜ୍ ଲାଗୁଛି। ତ 50 ଯେଉଁ ହେଉଛି ସେଥିପାଇଁ ଏନକରେଜ୍ ଲାଗୁଛି, ଆଉ ସେଇଥିପାଇଁ ତ ବେଶୀ ଫ୍ୟାନ୍ ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଯୋଗୁରୁ। ଆଉ
ଇଏ ଜର୍ସି ପିନ୍ଧିକି ଯେତେବେଳେ ହଜାର ହଜାର ସମର୍ଥକ ଟିମ୍ ଇଣ୍ଡିଆର ଷ୍ଟାଡ଼ିୟମ୍ ଭିତରେ ବସିବେ, ଏ ଟିମ୍ ଇଣ୍ଡିଆର ମନୋବଳକୁ ବି ଦୃଢ଼ କରିବ ଏବଂ ଏ ଗୋଟେ ଜର୍ସି ଗୋଟେ ଅଲଗା ମାହୋଲ ସୃଷ୍ଟି କରୁଛି।
ପୁରା ଓଡିଆଇ ମହଲ ବା ପୁରା ଜର୍ସି ପିନ୍ଧିଲେ ତ ଓଡ଼ିଆ ମହଲ ଲାଗିବ ପୁରା। ସେଥିପାଇଁ ପୁରା ଏନକରେଜ୍ ହେଲେ ତ ଟିମ୍ ଇଣ୍ଡିଆ ପୁରା ଏନକରେଜ୍ ହେବ ନା।
ଯେମିତି ଶୁଣୁଥିଲେ ଆପଣ, ଜଣେ କ୍ରିକେଟ ପ୍ରେମିକ ଠାରୁ ଜର୍ସି କିଣିକି ନେଇଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଖାସ୍ କରି ଓଡିଆଇର ଯେଉଁ ଟିମ୍ ରହିଛି ତାକୁ ଚିୟର ଅପ୍ କରିବା ପାଇଁ ବାରବାଟୀରେ ଏଇଭଳି ଜର୍ସି ସେମାନେ କିଣିକି ନେଉଛନ୍ତି ଏବଂ ନିଜ ନିଜ ପସନ୍ଦର ଯେଉଁ ଖେଳାଳି ରହିଛି ତା ପଛରେ ଜର୍ସି ପଛରେ ଲେଖା ହେଇଛି ବିରାଟ, ଈଶାନ, ରୋହିତ ଶର୍ମା ଏଭଳି ସବୁ ଲେଖାଯାଇଛି ଏବଂ ଜର୍ସି ନମ୍ବର ବି ରହିଛି। ତାକୁ ଆଣିକି ୱେଷ୍ଟବେଙ୍ଗଲ ଆଉ ବିହାରରୁ କିଛି ବ୍ୟବସାୟୀ ଆସିଛନ୍ତି, ସେମାନେ ବେପାର କରୁଛନ୍ତି, ତାଙ୍କଠୁ ବୁଝିବା। भैया, आप कहाँ से आए हैं?
वेस्ट बंगाल।
क्या आपका नाम है?
सुब्रत पॉल।
अच्छा, क्या क्या आप सब बेच रहे हैं?
रोहित, विराट, सूर्या, ईशान किशन, हार्दिक पांड्या।
क्या जर्सी, सिर्फ जर्सी बेच रहे हैं या?
नहीं, जर्सी, ओनली जर्सी। हाँ।
और क्या यहाँ देख रहे हैं, जो क्रिकेट की जो प्रेमी आ रहे हैं, जो दर्शक आ रहे हैं, उनके भीतर में क्या कैसा उत्साह है?
उसका है रोहित शर्मा का ज़्यादा डिमांड है।
रोहित शर्मा का ज़्यादा डिमांड है।
डिमांड है।
तो ये जर्सी से ଜର୍ସିରୁ ପ୍ରାୟତଃ ଜର୍ସି ଯେଉଁ କ୍ରିକେଟ ପ୍ରେମୀମାନେ କିଣିକି ନେଉଛନ୍ତି, ତାଠୁ ଜଣାପଡ଼ିଯାଉଛି କଟକରେ ଡିମାଣ୍ଡ କାହାର। ରୋହିତ ଶର୍ମାର ସବୁଠୁ ଅଧିକ ଡିମାଣ୍ଡ ବୋଲି ଯିଏ ଜର୍ସି ବିକ୍ରି କରୁଛନ୍ତି ସେ କହୁଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠୁ ବୁଝିବା। ସାର୍, ଆପଣ ବି ଜର୍ସି କିଣୁଛନ୍ତି, କ'ଣ ରହିଛି ଏ ଜର୍ସି କିଣିକି ନେଇକି ଯେଉଁ ଚିୟର ଅପ୍ କରିବେ ଇଣ୍ଡିଆ ଟିମ୍କୁ, କ'ଣ ତା ପଛରେ ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି?
ଏଇଟା ଗୋଟେ କ୍ରେଜ୍। ମୁଁ ଆକ୍ଚୁଆଲି ଦୁଇ ପୁଅଙ୍କ ପାଇଁ କିଣୁଛି, କାଲି ରେଟ୍ ବଢ଼ିଯିବ। ଆଉ ସ୍ପେଶିଆଲି ରୋହିତ ଶର୍ମା, ବିରାଟ କୋହଲିଙ୍କର ବୋଧେ ଏଇଟା ଲାଷ୍ଟ ମ୍ୟାଚ୍, ଯାହା ଆମେ ଗଣମାଧ୍ୟମରୁ ଶୁଣୁଛୁ। ଆଉ ମୁଁ ବି ସ୍ପେଶିଆଲି ଫ୍ୟାନ୍ ଦୁଇ ଜଣଙ୍କର। ଆଉ ମୁଁ ସ୍ୱାସ୍ଥ୍ୟ ବିଭାଗରେ କାମ କଲେ ବି କ୍ରିକେଟ୍ ମ୍ୟାଚ୍ ମୋର ହେଉଛି ଗୋଟେ ଲବି, ଏଇଟା ମୁଁ ଦେଖେ। ଆଉ ମୁଁ ଆଶା କରୁଛି କାଲି ମ୍ୟାଚ୍ ବହୁତ ରୋମାଞ୍ଚକର ହେବ, ଆଉ ଲୋକଙ୍କ ଭିତରେ ବହୁତ ଉତ୍କଣ୍ଠା ବି ରହିଛି, ଆମ ଭିତରେ ଉତ୍କଣ୍ଠା ରହିଛି। ଆଉ ମୁଁ ବି ଜର୍ସି ପିନ୍ଧି ଇଣ୍ଡିଆନ୍ ଟିମ୍ ଏବଂ ଇଂଲଣ୍ଡ ଟିମ୍କୁ ଉତ୍ସାହିତ କରିବି।
ଯେମିତି ଶୁଣୁଥିଲେ, ଜଣେ କ୍ରିକେଟ ପ୍ରେମୀ ରହିଛନ୍ତି ଯିଏକି ସିଏମସିର କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କଠୁ ଯେମିତି ଶୁଣୁଥିଲେ ଯେ ହୁଏତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଏଇଟା ଶେଷ ମ୍ୟାଚ୍ ହେଇପାରେ, ତେଣୁ ତାଙ୍କରି ଜର୍ସି ବେଶୀ ଡିମାଣ୍ଡ ରହି ତାଙ୍କରି ଜର୍ସି ସେମାନେ କିଣିକି ନେଉଛନ୍ତି, ସେମାନଙ୍କୁ ଚିୟର ଅପ୍ କରିବେ, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ। ଆଗରେ ଦେଖନ୍ତୁ, ଏ ବାରବାଟୀ ଷ୍ଟାଡ଼ିୟମ୍ ନିକଟରେ ଯେଉଁ କ୍ୟାଣ୍ଟନମେଣ୍ଟ ରୋଡ଼ ଅଛି, ଏଠି ସବୁ ଆସି ବ୍ୟବସାୟୀମାନେ ବସି ପଡ଼ିଲେଣି ଏବଂ ମ୍ୟାକ୍ସିମମ୍ ବ୍ୟବସାୟୀ ଆମେ ଯାହା ଦେଖୁଛୁ ସେମାନେ ସବୁ ଆସିଛନ୍ତି ୱେଷ୍ଟବେଙ୍ଗଲରୁ, ବିହାରରୁ ଏବଂ ତାଙ୍କ ସହିତ ଟିକେ କଥା ହେବା।
धोनी, विराट, रोहित।
भैया, कहाँ से आए हैं आप?
हम कलकत्ता से आए।
अच्छा, क्या है आपका नाम?
हमारा नाम प्रभास सरकार।
कौन सी जर्सी डिमांड में है?
अभी विराट का डिमांड बहुत ज़्यादा है।
अच्छा, वो आगे वाला भाई बोल रहे थे कि रोहित शर्मा का ज़्यादा डिमांड वहाँ जी।
नहीं नहीं, ऐसा नहीं है, विराट का रोहित का दोनों चलता है, लेकिन हमारे पास से विराट ज़्यादा बिकते हैं।
अच्छा, और क्या क्या है चीज़ आपके पास?
विराट का है, धोनी का है और कैप है, इंडिया कैप है, फ्लैग है।
इंडिया का कैप भी है, फ्लैग भी, थोड़ा कैप और फ्लैग दिखा दीजिए हमको।
ये कैप है,
ଦେଖନ୍ତୁ, ଏ କ୍ୟାପ୍ ମଧ୍ୟ ଟିମ୍ ଇଣ୍ଡିଆର କ୍ୟାପ୍ ବିକ୍ରି ହେଉଛି ଏବଂ ରାଉଣ୍ଡ ହ୍ୟାଟ୍ ମଧ୍ୟ ବିକ୍ରି ହେଉଛି।
राउंड हैट भी है।
ରାଉଣ୍ଡ ହ୍ୟାଟ୍ ମଧ୍ୟ ଦେଖନ୍ତୁ, ରାଉଣ୍ଡ ହ୍ୟାଟ୍ ଟିମ୍ ଇଣ୍ଡିଆର। और थोड़ा फ्लैग दिखा दीजिए, फ्लैग कहाँ से? ये देखिए।
ये देखिए, पहनने से बहुत मस्त लगती है।
जी।
और इंडिया का जो झंडा है,
ଇଣ୍ଡିଆ का, ये ଭାରତର ତିରଙ୍ଗା ପତାକା ମଧ୍ୟ ଆଣିକି ଆସିଛନ୍ତି, ଯେଉଁଟାକୁ ନେଇକି ଦର୍ଶକମାନେ ଭିତରକୁ ଯିବେ ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ।
ये इंडिया का फ्लैग है, ये बिग साइज सबसे बढ़िया क्वालिटी का है।
ଏବଂ ଏଇଭଳି ଭାରତ ଟିମ୍ ଇଣ୍ଡିଆର ପତାକା ଧରିକିରି ଏବଂ ଟିମ୍ ଇଣ୍ଡିଆର ଯେଉଁ ଜର୍ସି ରହିଛି ବ୍ଲୁ କଲର୍, ତାକୁ ପିନ୍ଧିକି ଯେତେବେଳେ ହଜାର ହଜାର ଦର୍ଶକ ଷ୍ଟାଡିୟମରେ ବସିବେ, ନିଶ୍ଚିତ ଭାବରେ ଗୋଟେ ବାରବାଟୀ ଷ୍ଟାଡିୟମରେ ଅଲଗା ପ୍ରକାର ପରିବେଶ ସୃଷ୍ଟି ହେବ ଏବଂ ଯେଉଁ କ୍ରିକେଟର ମାହୋଲ ରହିଛି ତାକୁ ଆହୁରି ରଙ୍ଗୀନ କରୁଛି ଏଇଭଳି ଜର୍ସି ଏବଂ ଏ ଯେଉଁ ଭାରତର ଜାତୀୟ ପତାକା ରହିଛି ସିଏ ଆହୁରି ମାହୋଲକୁ ରଙ୍ଗୀନ କରୁଛି।
और भी इंडिया का फ्लैग है।
ଏବଂ ହଜାର ହଜାର ଦର୍ଶକ ଯେତେବେଳେ ଏଭଳି ଜର୍ସି ପିନ୍ଧିକି ଷ୍ଟାଡିୟମରେ ବସି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ, ନିଶ୍ଚିତ ଭାବରେ ଆଶା କରାଯିବ ଯେ ଟିମ୍ ଇଣ୍ଡିଆ ଗୋଟେ ଭଲ ପ୍ରଦର୍ଶନ କରିବ। ଆଉ ଗୋଟିଏ ବଡ଼ କଥା ହେଉଛି, ଏ ଜର୍ସି ବିକ୍ରିରୁ ଆମେ ଯାହା ଜାଣୁଛୁ ଯେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଜର୍ସି ସବୁଠୁ ଅଧିକ ଡିମାଣ୍ଡ ରହିଛି ଏବଂ କିଛି ଲୋକ ଏଭଳି ମତ ମଧ୍ୟ ଦେଉଛନ୍ତି, ଯେହେତୁ ବିରାଟ କୋହଲି ଆଉ ରୋହିତ ଶର୍ମା ଏଇ ମ୍ୟାଚ୍ ପରେ ବା ଏଇ ୱାନ୍ ଡେ ସିରିଜ୍ ପରେ ହୁଏତ ଅବସର ନେଇପାରନ୍ତି, ତେଣୁ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶୀ ଆଗ୍ରହ ରହିଛି ଏବଂ ତାଙ୍କ ଜର୍ସିର ଡିମାଣ୍ଡ ମଧ୍ୟ ଅଧିକ ରହିଛି।